ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ RCJ ଚିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଆଜି ବୁଲିଯିବା, ବୁଲି ନାହିଁ, ସରି, ପୁଅକୁ ଆଣିବା ପାଇଁ ଯିବା। ତ ଚାଲନ୍ତୁ ମୋ ସହିତ ବନି ହେଇକି ରୁହନ୍ତୁ। ତ ଚାଲନ୍ତୁ ଯିବା। ଏଇଠି ପୁରା ରେଡ଼ି ହେଇଯାଇଛି, ତ ଚାଲନ୍ତୁ ଯିବା।
ଏଇଠି ମୁଁ ବାହାରି ଗଲିଣି ଛତା ଫତା ଧରିକି। ପୁରା ବହୁତ ଖରା ହେଉଛି, ସେଇଥିପାଇଁ ମୋତେ ଛତା ଆଣିବାକୁ ପଡ଼ିଲା। ତ ଛତା ଧରିକି ମୁଁ ଯାଉଛି ଆଉ ମୁଁ ଚାଲି ଚାଲି ଯାଉଛି, ପୁଣି ଅଟୋରେ ଯିବି। ତ ଚାଲନ୍ତୁ ମୋ ସାଙ୍ଗରେ ବନି ହେଇକି ରୁହନ୍ତୁ, ଆପଣ ବି ମୋ ସହିତ ଚାଲି ଚାଲିକି ଯାଆନ୍ତୁ, ଚାଲି ଚାଲିକି। ତ ଚାଲନ୍ତୁ, ମୁଁ ମେନ୍ ରୋଡ଼କୁ ପହଞ୍ଚିଲେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ମୁଁ ପୁଅକୁ ଆଣିବା ପାଇଁ ଯାଉଛି ସ୍କୁଲକୁ। ତ ଏଇଠି ଆସିଗଲାଣି। ଚାଲନ୍ତୁ, ମୁଁ ଅଟୋରେ ବସିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଏଇଠି ମୁଁ ଅଟୋରେ ବସିଗଲିଣି। ଟିକିଏ ବାଟ ଗଲି, ପୁଣି ମୁଁ ସେ ଅଟୋରୁ ଓହ୍ଲି ପଡ଼ିଲି। ଏଇଠି ମୁଁ ଛିଡ଼ା ହେଇଛି। ପୁଣି ନେକ୍ସଟ ଆଉ ଗୋଟେ ଅଟୋରେ ମୁଁ ଏଇଠି ବସିଲି। ତ ଏଇ ଅଟୋରେ ହିଁ ମୁଁ ପୁରା ଯିବି। ଆଉ ତ ଚାଲନ୍ତୁ। ଆଉ ତ ଚାଲନ୍ତୁ। ଆଉ ମୁଁ ଯିବାର ଭିଡ଼ିଓ ହିଁ ବହୁତ ତରତର ହେଇକି ଯାଉଥିଲି। ମୁଁ ଠିକ୍ ଟାଇମ୍ରେ ପହଞ୍ଚି ପାରିବି କି ନାହିଁ ସେଇ ଭୟରେ ମୁଁ ଯାଉଥିଲି, ଆଉ ମୁଁ କିଛି ଭିଡ଼ିଓ କରିପାରିଲିନି। ବାସ୍ ଏଇଠି ହିଁ ମାନେ ଏତିକି ଯାଏଁ ହିଁ ଅଛି ଯିବାର ଭିଡ଼ିଓ, ପୁଣି ଆସିବାର ଭିଡ଼ିଓ ଅଛି। ତ ଏଇଠି ପୁଅ ମୁଁ ବସ୍ରେ ଚଢ଼ିକି ଆସୁଛୁ, ବସ୍ରେ ଆମେ ଫେରୁଥିଲୁ। ତ ଚାଲନ୍ତୁ। ଆଉ ପୁଅ ବହୁତ ମାନେ ବହୁତ ଖୁସିରେ ଆସୁଥିଲା, ବହୁତ ହସି ହସିକି ଆସୁଥିଲା। ତ ଚାଲନ୍ତୁ, ପୁଅକୁ ଦେଖନ୍ତୁ, ପୁଅ କେତେ ଖୁସିରେ ମାନେ ଆସୁଛି। ତ ଚାଲନ୍ତୁ। ତ ଏଇଠି ପୁରା ପୁଅ ବଦମାସି କରି କରି ଯାଉଛି, ମାନେ ଏପଟେ ଅନଉଛି, ସେପଟେ ଅନଉଛି ପୁରା। ତ ଖାଲି ମାନେ ବସ୍ ସାରାକୁ ଅନଉଛି, ଖାଲି ଅନଉଥାଏ ସେ କେଉଁଠି କ'ଣ ଅଛି, ବସ୍କୁ ହିଁ ଖାଲି ଅନଉଥାଏ। ତ ଚାଲନ୍ତୁ, ପୁଣି ଓହ୍ଲିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଏଇଠି ଆମେ ଓହ୍ଲି ଗଲୁଣି, ପୁଣି ଏବେ ଚାଲି ଚାଲିକି ଆସିବୁ। ତ ଚାଲନ୍ତୁ, ଏବେ ଆମେ ଘରକୁ ପହଞ୍ଚିଲେ ଆପଣମାନଙ୍କ ସହିତ ଦେଖାହେଉଛୁ। ତ ଏଇଠି ଆମେ ମା ପୁଅ ଘରକୁ ଆସିଗଲେଣି। ଖରାରେ ଆସିକି ପୁରା ହାଲତ ଖରାପ ହେଇଗଲାଣି, ଏଇଠି ଆପଣମାନେ ଦେଖୁଛନ୍ତି। ତ ମୁଁ ଏବେ ରୋଷେଇ କରିବି। ଆଉ ଯେଉଁ ମୁଁ ଅଟୋ କଥା କହୁଥିଲି ଆପଣମାନଙ୍କୁ, ମୁଁ ଆଗ ଦୁଇଟା ଅଟୋରେ ମୁଁ କାହିଁ ବସିଲି। ଏଇଟା ମୁଁ ଫାର୍ଷ୍ଟ ଅଟୋରେ ବସିଥିଲି। ଫାର୍ଷ୍ଟ ମାନେ ଯାଇସାରିକି ମୁଁ ଅଟୋରେ ବସିଥିଲି। ତାପରେ ସେ ଅଟୋରୁ ଓହ୍ଲିକି ପୁଣି ମୁଁ ଏଇଠି ଛିଡ଼ା ହେଇଥିଲି। ପୁଣି ଆଉ ଏଇଟା ନେକ୍ସଟ ଟାଇମ୍ ଅଟୋରେ ମୁଁ ଆଉ ଗୋଟେ ଅଟୋରେ ବସିଲି। ତ ଏଇଆ ହେଲା ଯେ ଫାର୍ଷ୍ଟ ଅଟୋରେ ଯେଉଁଟା ମୁଁ ବସିଥିଲି, ସେଇ ଅଟୋ ମୁଁ ଯାଉଥିଲି। କିଛି ବାଟ ଗଲା ପରେ ଆଉ ଜଣେ ଆସିଲେ। ତ ସେ କହିଲେ କି ମୁଁ କେଉଁ ଜାଗାକୁ ଯିବି ମୋର ତ ମନେ ନାହିଁ, କିନ୍ତୁ ସେ ସେଠି ଗଲେ ସେ 100 ଟଙ୍କା ଦେବେ। ତ ମୁଁ ଯେଉଁଠି ଯିବି ମୁଁ ସେଠି 30 ଟଙ୍କା ଦେବି। ତ ସେଇଥିପାଇଁ ସେ ଅଟୋବାଲା ମୋତେ କହିଲେ, ମ୍ୟାଡ଼ାମ୍ ଆପଣ ଓହ୍ଲି ଯାଆନ୍ତୁ, ଆଉ ଗୋଟେ ଅଟୋରେ ପଳେଇବେ। ତ ମୁଁ କ'ଣ କହିବି, ହେଲେ ଠିକ୍ ଅଛି। ତ ଯାହାକୁ ସେ ପରେ ନେଲେ, ସେ 100 ଟଙ୍କାରେ ନେଲେ। ଆଉ ସେଇଥିପାଇଁ ମୋତେ ସେଇଟା ଓହ୍ଲିବାକୁ ପଡ଼ିଲା। ଓହ୍ଲିକି ମୋତେ ଆଉ ଗୋଟେ ଅଟୋରେ ଯିବାକୁ ପଡ଼ିଲା। ମୋତେ ସେଇ ଟାଇମ୍ରେ ଏତେ ଟେନସନ୍ ଲାଗିଲା, ମାନେ କ'ଣ କରିବା। ସେ ଅଟୋ ବାଲା ବି ଆଜିକାଲି ଏମିତି କରିଦେଉଛନ୍ତି ଯେ ଯେଉଁ ଅଟୋରେ ଆପଣ ଯିବା ପାଇଁ ମାନେ ଯଦି ଆପଣଙ୍କୁ କମ୍ ପଇସାରେ ଯିବାର ଅଛି, ତାହେଲେ ସେମାନେ ଆପଣଙ୍କୁ ଛାଡ଼ି ଦେଇକି ପଳେଇବେ, ଆଉ ବେଶୀ ପଇସା ଆଡ଼କୁ ଧାଉଁଛନ୍ତି। କ'ଣ କରିବା? ତ ଆଜି ମୋ ସାଙ୍ଗରେ ଏମିତି କିଛି ହେଲା, ତ କ'ଣ କରିପାରିବା। ଆଜିକାଲି ତ ଅଟୋବାଲା ଏଇଆ ହିଁ କରୁଛନ୍ତି, ଯେଉଁଠି ପଇସା ବେଶୀ ସେଇଠି ହିଁ ଧାଉଁଛନ୍ତି। ତ ଚାଲନ୍ତୁ, ଆଜି ପାଇଁ ଏତିକି। Thank you.